ହାଏ, ମୁଁ ଚାନ୍ଦିନୀ, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ହ୍ୟାଲୋ, କି ଖରା ହେଉଛି! ଏଇଟା ବାରି ରୋଡ଼ ଦେଖନ୍ତୁ। ରଖିଛୁ ସତରେ କୁକୁରଟା ରଖିଛୁ ବା। ଆଉ ତତେ ମିଛ କଥା କହୁଛି? ସତରେ ବା। ଏ ସାନ କାହା ଘର ଯେ? କାହାର କିରେ? ତୁ ଏତେ ଲାଜ କଣ ପାଇଁ କରୁଛୁ ଯେ? ବୁଲିବାକୁ ପଳେଇ ଆସୁଛନ୍ତି ସବୁ। ଆଉ ଆମ ଦାଣ୍ଡ ପଟଟା ଯେମିତିଆ ରୋଡ଼, ବାରିପଟେ ବି ସେମିତିଆ ରୋଡ଼। କିନ୍ତୁ ଆମ ଶାଶୁଘରେ ବାରିପଟ ଯେମିତି, ଦାଣ୍ଡ ପଟ ସେମିତି, ଦି ପଟ ଖାଲି ଜଙ୍ଗଲ। ଆମ ଗାଁରେ କିନ୍ତୁ ଦାଣ୍ଡ ପଟେ ରୋଡ଼, ବାରିପଟେ ବି ରୋଡ଼। ଆମର ପୁରା ଟାଉନ, ତାଙ୍କର ପୁରା ଗାଁ ମଫସଲ ପୁରା। ସେଇଟା ଛକ ଆମ ଗାଁରେ। ଛକ ମାନେ ଦେଖାଯାଉନି ଭଲସେ। ଆଉ ଏପଟଟା ସବୁ କ'ଣ କହନ୍ତି, ଯେଉଁ ହାଡ଼ି ସାହି ଲୋକ, ହାଡ଼ି ସାହି ଲୋକ ରହନ୍ତି। ସେଥିପାଇଁ କ'ଣ କିରେ, କ'ଣ ଖୋଜୁଛୁ? ନା ବେ, ସେଟା ବୁଲା କୁକୁରରେ ଆମର କାହିଁ ରଖିବୁ? କେତେ କ'ଣ ବୁଲୁଛନ୍ତି କୁକୁର ଭୁଆ ଇଏ ସିଏ। ଆଲୋ, ଏଇ ଭିତରେ କଣ ପାଇଁ ଲୁଚୁଛୁ? ପାଗଳ। ଡ୍ରେସ୍ କରିବି। ରବିବାରେ ପଡୁଛି ସରସ୍ୱତୀ ପୂଜାଟି।
ଏଇ ରବିବାରେ ବି ଜାନୁଆରୀ 26।
ଏଇ ସଣ୍ଡେରେ, ହଁ।
ଏଇ ରବିବାର ଜାନୁଆରୀ 26, ଆର ରବିବାର ପୂଜା। ଜାନୁଆରୀ 26 ରବିବାର ପଡ଼ିଲା।
ଭଲ ହେଇଛି। ଏ ଦାଣ୍ଡରେ ଜଣେ କହିଲେ କି ଜାନୁଆରୀ 26 ରବିବାର ପଡ଼ିଲା। ସେ କହିଲେ କି ଏତେ ଛୁଟି ଦେଇ ଦେଇକା ମନ ଶାନ୍ତି ହେଲାନି ସ୍କୁଲରେ, ଆହୁରି ଜାନୁଆରୀ 26ଟା ରବିବାର ପଡ଼ିଲା ପୁଣି କହୁଛ। ଆମ ଯୋଉ ଓନର ଥିଲୁ ସତରେ।
କାହିଁକି?
ମାନେ ଆମ ଶାଶୁ ଗୋଟେ ରଖିଥିଲୁ, ବାକି ସେ ଉଡ଼ିକି ପଳେଇଲା। ଏବେ ଖାଲି ଏଠି ଚଢ଼େଇ ଅଛନ୍ତି ଆଉ ପାରା ମେଞ୍ଚେ ଅଛନ୍ତି, ଆଉ କିଛି ନାହାନ୍ତି। ସବୁ ଆସିବା କୁନା ଡାକୁଥିଲା ବୋଲିକା।
ଚାଲ ଭୋଜି କରିବା।
କୋଉ ଭୋଜି? ଭୋଜି କୋଉ ଭୋଜି? ପିକନିକ ଯାଉନ, ରାମଚଣ୍ଡୀ ବୁଲିକି ଆସିବ।
ଆମେ ବୁଲି ଯାଉଛୁ।
ଗଲେ କହିବୁ ଲତା ବାବୁ, କହିବୁ ଆସିବାକୁ।
କଣ ପାଇଁ ଲତା ଦେଖି?
କହିବୁ କୁନା ଡାକୁଥିଲା କଣ ପାଇଁ?
ଏଇ ଯୋଉ କଲୁ କଣ ହାତ।
ଭୋଜି କରିକି ଏଇ ଅବସ୍ଥା ହେଇଛି।
ଏ ବୋଉ, ମୁଁ ତେଲ ଯୋଉ ଗରମ ତେଲ ପଡ଼ିଗଲା ଯେ ଦେଖି ମୋ ଚେଙ୍କ ହେଇଯାଇଛି ପୁରା ହାତରେ। ଏଇ ଦେଖି ତ।
ଭାଇ, ଚମଡ଼ା ଛାଡ଼ି ମୋର ତ।
ନା ନା।
ଏଇଟା ସବୁ ହେଇଗଲା।
ରାନୀ
ରାନି ଯାଇଛି।
ଟିଉସନ କଣ?
ରାନୀ ପରଦିନ ଆସିବ।
କିଏ କହିଲା?
ରାନୀ ଫୋନ କରିଥିଲା। ବହୁତ ତାକୁ ଜର ହେଇଛି ଲୋ, ଯୋଉ ଟୀକା ଦେଇକି। ସୁନ୍ଦରୀ ଖାଲି ଲାଜ କରୁଛି। ପାରା ଦେଖ ଥିଲେ ଯେ ସବୁ କୁଆ ଉଡ଼ିକି ପଳେଇଲେ ନା କୁଆ ଗଲେ କେଜାଣି। ଏଇ ଯେ ବାଗିକି କଣ୍ଟା ଅଛି ଦେଖନ୍ତୁ, କେତେ କଣ୍ଟେଇ କୋଳି ପାଚିଛି। ଆଜି ସକାଳେ ନୁହଁ, ସେ ଯୋଉ ଖନାଟା ନୁହଁ କି, ସେ ହାଣି ଦେଇଥିଲା ତ।
ଘର କରିବ ବା।
ତାଙ୍କର ସେ ସେପଟକୁ ହାଣୁ ହାଣୁ ସଫାସଫି କରୁଥିଲେ। ଆସେ ଆସେ, ଖରା କାଟୁଛି ଏଠି। ହେଇଥିଲ ସେପଟେ ପାଚିଛି, ତଳେ ତଳେ। ଆମ ଘର ପାଖରେ ଗୋଟେ ଭଲ ବରକୋଳି ଗଛ ହେଇଛି, କି ମିଠା ଲାଗୁଛି ବରକୋଳି। ସୁନ୍ଦରୀ, ଏଠିକି ଆସିଲୋ। ବୋଉ, କେତେ ବରକୋଳି ହେଇଛି, କିନ୍ତୁ ପାଚିଲା ପର୍ଯ୍ୟନ୍ତ କିଏ ରଖୁନାହାନ୍ତି। କଞ୍ଚା ଗୁଡ଼ା ବହୁତ ମିଠା ଲାଗୁଛି ଯେ ସବୁ ଯାକ ନେଇ ଆସୁଛନ୍ତି ବାଡ଼େଇକି ଆସିକି। କେତେ ହେଇଛି ଲୋ ପାଚି ଯୋଉ କଞ୍ଚାରୁ ବି ନୁହଁ, ତା ବହୁତ ମିଠା ଲାଗୁଛି। ସେ ଯୋଉ ସେପଟ ସାହି ପିଲା ଆସିକି ନୁହଁ କି ନେଇ ଆସୁଛନ୍ତି ଲୋ। ହୁଁ, ବଢ଼ିଆ ମିଠା ଲାଗୁଛି ରେ।
ଏଟା ଖାଉନୁ, ମିଠା, ଯୋଉ ପ୍ରକାର ମିଠା।
ହଁ।
ନେ। ଏଇଠୁ ନେବି ଘରକୁ।
ହଁ, ଆରେ ପାଚୁ ନବୁ, ଏରା କଞ୍ଚା ହେଇଛି ପ୍ରବଳ। ମିଠା ଲାଗୁଛି କିନ୍ତୁ କଞ୍ଚା।